କୋଟାଗାଁ ଗ୍ରାମ ପଞ୍ଚାୟତର ଘର ଘର ବୁଲି ପ୍ରଚାର କଲେ ସରପଞ୍ଚ ପ୍ରାର୍ଥୀ ଚନ୍ଦନ କୁମାର ପଣ୍ଡା। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବେ କୋଟାଗାଁ ଗ୍ରାମ ପଞ୍ଚାୟତରୁ 8 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ତେବେ ନିଜ ସମର୍ଥକମାନଙ୍କୁ ନେଇ କିଏ ମୋଟରସାଇକେଲ ର୍ୟାଲି କରୁଛି ତ କିଏ ପଦଯାତ୍ରା କରି ପ୍ରଚାର କରୁଛି। ଏହି ଅବସରରେ କୋଟାଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଚନ୍ଦନ କୁମାର ପଣ୍ଡା କୋଟାଗାଁ ଓ ଖଣ୍ଡି ଡଙ୍ଗରିଗୁଡ଼ା ଗ୍ରାମର ଘର ଘର ବୁଲି ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ତେବେ ଗଣମାଧ୍ୟମ ପାଖରେ ପଞ୍ଚାୟତର ସର୍ବାଙ୍ଗୀନ ବିକାଶ ନିମନ୍ତେ କ'ଣ ରଖିଛନ୍ତି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଚନ୍ଦନ କୁମାର ପଣ୍ଡା, କୋଟାଗାଁ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ଠିଆ ଉଠିଛେ। ଫାର୍ଷ୍ଟ ଆମର ଯେନ୍ ପଞ୍ଚାୟତ ହେଲା, ତ ଆମର କିଛି ଯେନ୍ ଇଲେକ୍ସନ୍ ବି ହେଇଥିଲା ଥରେ, ତ ଆମର କିଛି ଭ୍ୟାଲିଡ଼ ଏକା ନାଇଁ ରହି। ଯେହେତୁ ଆମର ଛଅଟା ୱାର୍ଡ଼ ଭୋଟ୍ ନେଇ ଦେଇଥାଇ, ପାଞ୍ଚଟା ୱାର୍ଡ଼ ଭୋଟ୍ ଦେଇଥିଲେ, ତ ତାହେଲେ କିଛି ଆମର ଡେଭଲପମେଣ୍ଟ କାମ ବି ବହୁତ କମ୍ ହେଇଛେ। ଆରୁ କିଛି ବି ଲୋକ ତାର ବେନିଫିଟ୍ ପଞ୍ଚାୟତର ପ୍ରାୟ ନାଇଁ ପାଇ କିଛି। ତାକେ ମୁଇଁ ଏଇଟା ସୁଧରାଇବା ଲାଗି ଏଥର ମୁଇଁ ନିଜେ ଠିଆ ଉଠିଛେ। ଯାହା ଦୁର୍ନୀତି ହେଉଥିଲା, ଯାହା ହେଉଥିଲା, ତ ତାକେ ସୁଧରାଇବା ଲାଗି ଚେଷ୍ଟା କରିବି ମୁଇଁ ଆଗାମୀ ଯଦି କରିବି ହେଲେ।